ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ କେତେଟା ହେଇଛି ଜାଣିଛନ୍ତି? ସକାଳ 5:30। ତ ଏବେ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏବେ ମୁଁ ଆପଣଙ୍କୁ ଦେଖିଦେଉଛି ବାହାର କେମିତି ଦେଖାଯାଉଛି, ଅନ୍ଧାର ଅନ୍ଧାର। ଟିକ୍ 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 ଟିକ୍, ସବୁ ଶୋଇଛନ୍ତି ଆରାମସେ। ମୋ ଭଳିଆ ପାଗଳି ଝିଅକୁ ଉଠିକି ୱାକ୍ ପାଇଁ ବାହାରିଛି। Good morning.
Good morning.
सुबह हो गई मामा।
मामा नहीं, मामू।
सुबह हो गई मामू, चलो वॉक करने चले। ଏଇଠି ହେଉଛି ମୁଁ ୱାକ୍ କରେ ସୋସାଇଟି ଚାରିଆଡ଼େ। ତ ଗୋଟେ ରାଉଣ୍ଡ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଆମର ୱାକ୍ ପାଇଁ ଫୁଟପାଥ୍ କରାହେଇଛି। ଆଉ ଏଇଠି ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳିବାକୁ ବି ଏଇଠି ଆମର କୋର୍ଟଟା ବନା ହେଇଛି। ତ ଏମିତି ହିଁ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଆସେ। ଏଇଠି ସୋସାଇଟି ଚାରିଆଡ଼େ ହିଁ ମୁଁ ୱାକ୍ କରୁଥାଏ ବୁଲି ବୁଲିକି ଏଇ ଫୁଟପାଥରେ ହିଁ। ଏଇଥିରେ କମ୍ ସେ କମ୍ ମୁଁ ଗୋଟେ 15ଟାରୁ 20ଟା ରାଉଣ୍ଡ ମାରେ, ଯେଉଁଟାକି ହାଫ୍ ଆନ୍ ଆୱାର 45 ମିନିଟ୍ସରେ ହେଇଯାଏ। ତ ଏତିକି ହିଁ ମୋର ୱାକ୍। ସକାଳର ସୋସାଇଟି ଭିତରେ ୱାକ୍ ପରେ ଏଇଠି ଆମେ ଗୋଟେ ରସନାହଲି ଲେକ୍ ଆସିଛୁ। ତ ଫାର୍ଷ୍ଟ ଟାଇମ୍ ଆସୁଛୁ, ମାନେ ଏଇ ଯେଉଁ ଆମେ ଘର କିଣୁଛୁ, ଏ ପାଖାପାଖିରେ ଗୋଟେ ବଡ଼ ପାର୍କ ଅଛି। କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ତ ଆପଣମାନେ ଦେଖନ୍ତୁ କେମିତି ଅଛି ପାର୍କ। ବବଲୁ, ମୁଁ ଜୁସ୍ ପିଇବି।
तुम नहीं लोगे?
मैं सिर्फ टमाटो पीऊंगा।
ओके।
आपके टमाटो है? मैं घर जाके पी लूँगा।
ଗାଜର ଜୁସ୍ ପିଓ, ଗାଜର कुछ पी के जाओ।
वो कहाँ चला गया?
तुलसी डालो, करेला का।
हे भगवान, भूल गया। नहीं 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 नहीं, मेरे को सिर्फ
हेलो।
ଆମେ ଯେତେବେଳେ ଆସିଲୁ ସବୁ ମରିକିନା କିଛି ନଥିଲା ଏଥିରେ।
हम्म।
ମନ ମୋ ଆସୁ ଆସୁ ତୋ ପାଖରେ ଅଟକି ଗଲା।
ଆଜିର song.
Song of the day.
ଆଚ୍ଛା, ମତେ କୁହ, ଏଇ ଲେକ୍ଟା ପୁରା ୱାକ୍ କରୁଛନ୍ତି କି ଲୋକ? ରାସ୍ତା ତ ନଥିବ ଏତେ। ପୁରା ଏତେ ବଡ଼ଟା? ସିରିୟସଲି, ଏତେ ବଡ଼? ଏ ଭାଇ, ଆମେ ଯାଇପାରିବାନି, ମୁଁ ତ ଅଧାରୁ ପଳେଇବି। ଆରେ, ମୁଁ ଅଲରେଡ଼ି 45 ମିନିଟ୍ସ ୱାକ୍ କରିସାରିଛି, ଜାଣିଛ? ମୋର ହେଇଗଲା। ସିରିୟସଲି, ପୁରା?
हाँ, कितना टाइम लगेगा? ज़्यादा टाइम लगेगा।
ଷ୍ଟିମ୍ ଦେଇକି ତାକୁ ସିଝେଇକି ତାକୁ ପିସେସ୍ ପିସେସ୍ କରି କଟ୍ କର। ଦେନ୍ ତାକୁ ଫ୍ରାଏ କର, ଯେମିତି ମାଛ ଫ୍ରାଏ ସେପଟେ ଯାକ ଫ୍ରାଏ ହେଇକି ଏପଟ ଝୋଳ କର, ତାକୁ ଛାଣ। ଏକ୍ଜାକ୍ଟଲି ପୁରା ମାଛ ପିସ୍ ଭଳିଆ ଦେଖାଯିବ।
ହଁ, କିଏ ଗୋଟେ ଭିଡ଼ିଓ ବନେଇଛି ଗୋଟେ।
ହଁ।
ଦେଖୁଛୁ ତ।
ପାର୍କ କେତେ ସୁନ୍ଦର ହେଇଛି। ସମର ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ସମର ବି ଷ୍ଟାର୍ଟ ହେଇଗଲାଣି। ଅର୍ଲି ମର୍ଣ୍ଣିଂ ଉଠିକି ଏମିତି ପାର୍କ ଯାକ ବୁଲନ୍ତୁ, ଫ୍ରେଶ୍ ଫିଲ୍ କରିବେ।
ମନଟା ମୋର ଆସି ଆସି ପାଖେ ପାଖେ ଅଟକି ଗଲା। କି ଗୀତ! ହଁ, କୁହନି, ବ୍ରେକ୍ ମାରିଦେଲା କହିଲନି। ମନଟା ଆସି ଆସି ତୋ ପାଖରେ ବ୍ରେକ୍ ମାରିଦେଲା। କୁନି କୁନି ଛୋଟ ଛୋଟ ଫୁଲ ଦେଖି ଦେଖି ମନଟା ଭାରି ଉଛୁଳି ଗଲା। ଏ ସାଙ୍ଗଟା ମୋର ତଡ଼େ ତଡ଼େ ଚାଲି ଚାଲି ହଜିଗଲା।
ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ପାର୍କ ଆଉ ବହୁତ ସୁନ୍ଦର ପାର୍କ, ପୁରା ଗ୍ରିନେରୀ ହେଇଛି। ଯେଉଁ ବାଟେ ବୁଲିବାଲିକି ଆପଣ ୱାକ୍ କରିପାରିବେ। ଆଉ ସେପଟେ ଲେକ୍ ସାଇଡ଼୍ରେ ବି ତୁମେ ୱାକ୍ କରିପାରିବ। ନହେଲେ ଏଇଠି ଦେଖନ୍ତୁ, ପାର୍କ ମଝି ମଝିରେ ସବୁ ମାନେ ରାସ୍ତା କଢ଼ା ହେଇଛି, ଯେମିତି ଗଛ ଟିକେ ମାନେ କରାହେଇଛି, ଗାର୍ଡ଼େନିଂ କରାହେଇଛି। ତାପରେ ୱାକ୍ କରିବା ପାଇଁ ଫୁଟପାଥ୍ ବି ବାହାର କରାହେଇଛି। ତ ଏମିତି ବି ୱାକ୍ କରିପାରିବେ। ଆ ଭିତରେ ଚିଲଡ୍ରେନ୍ସ ପ୍ଲେଗ୍ରାଉଣ୍ଡ ବି ଅଛି। ଆଉ କ'ଣ କହିଲେ, ଜିମ୍ କରିବା ପାଇଁ ବି ଅପସନ୍ ଅଛି, ସବୁ ଅଛି। ଆଉ କିନ୍ତୁ ବହୁତ ବଡ଼ ବଡ଼ ପାର୍କ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଲାଗିବ ଏତେ ଗ୍ରିନେରୀ ଭିତରେ ୱାକ୍ କରିବା ପାଇଁ। ଏଇଟା ହେଉଛି ରଚନାହଲ୍ଲି ଲେକ୍। ରଚନାହଲ୍ଲି ପାର୍କ ଭିତରେ ଏଇଠି ଲେକ୍ଟା ଅଛି, ସେଥିପାଇଁ ତାକୁ ନାଁ ଦିଆଯାଉଛି ରଚନାହଲ୍ଲି ଲେକ୍। ତ ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି, ବେଳେବେଳେ ଏଇ ପାର୍କଟାକୁ ବି ଭିଜିଟ୍ କରିବାକୁ ଆସନ୍ତୁ, ବହୁତ ଭଲ ଲାଗିବ।
ଇ କେଡ଼େ କେଡ଼େ ଦୋସା! ଏଠି ଆଉ ଗୋଟେ ଅଛି। ଏଇ ଆସିଲା ନମିତା। ବଡ଼ ଡିପ୍ ଆଣିଲନି କି?
ନା ନା, ଡିପ୍ କିଏ ଖାଇବ? ରାଗ ରାଗ ଥିବ ବାବୁ।
ଏଇ ପୁରୀ ଦେଖ, ଆମର ସକାଳର ବ୍ରେକଫାଷ୍ଟ ଇଡଲି। ଏବେ ଆସିକି ଆମେ ପହଞ୍ଚିଲୁ ଗୋଟିଏ ନର୍ସରୀରେ। ଦେଖନ୍ତୁ, କେଡ଼େ କେଡ଼େ ନର୍ସରୀ, କେଡ଼େ କେଡ଼େ ଗଛପତ୍ର। ସବୁ ଗଛକୁ ଏବେ ବର୍ତ୍ତମାନ ଗାଧେଇ ଦିଆଯାଇଛି। ଏନି ଟାଇମ୍ ମୋଡ଼ ଆକ, ଏନି ଟାଇମ୍ ମୋଡ଼ ଆକ, ଅପସଟାଓ ନାହିଁ ମୋରା। ଦେଖନ୍ତୁ, ଇଏ ହେଉଛି କେତେ କେତେ ଗଛ। ବହୁତ ସୁନ୍ଦର ନର୍ସରୀଟା ହେଇଛି ପୁରା ପଟ୍ସ। ଏ କେତେ ବଢ଼ିଆ ବଢ଼ିଆ ଷ୍ଟୋନ୍ ହେଇଛି। କୁଣ୍ଡ ଯାକ ଭେରାଇଟିସ୍ ଅଫ୍ କୁଣ୍ଡ। ନର୍ସରୀ କମ୍ ଷ୍ଟୋର। ବଢ଼ିଆ ବଢ଼ିଆ କୁଣ୍ଡ। କି ଡଙ୍ଗା, ମାଛ, କୁଣ୍ଡ। 200 ଟଙ୍କା। ତମେ କ'ଣ ଛାନିଆ ହେଇଯାଉଛ? 1000 ଟଙ୍କା! ଇଲୋ ବୋପାଲୋ, ଏ ତ ଆଠୁ ଭଲ ମାଛ 350।
ଏତିକିରେ ମଦଟା ପିଇଦେବି।
ଏଇଟା ବହୁତ ବଢ଼ିଆ ହେଇଛି ଗଛଟା।
ଏ ଦେଖନ୍ତୁ, ନେତ୍ରମଣିକୁ ଦେଖନ୍ତୁ।
ବ୍ରେକଫାଷ୍ଟ ଆମେ କରିସାରିଲା ପରେ ଆମର ଘର ପାଖରେ ଗୋଟେ ବହୁତ ବଡ଼ ନର୍ସରୀ ଅଛି, ତ କିଛି ଗଛ କିଣିବାର ଥିଲା, ଟିକେ ଆମକୁ ପଟ୍ କିଣିବାର ଥିଲା, ସେଥିପାଇଁ ତ ଆମେ ଏଇ ନର୍ସରୀକୁ ଆସିଲୁ। ଆଉ ଯେହେତୁ ସାଟର୍ଡ଼େ ଥାଏ, ତ ସେଥିପାଇଁ ଆମେ ଟିକେ ବୁଲାବୁଲି ଅଧିକା କରିଦେଲୁ।
ଆଉ ବହୁତ ହି ସୁନ୍ଦର ସୁନ୍ଦର ଗଛ। ଆଉ ଘରକୁ ସଜାଇବା ପାଇଁ ଗଛ ହିଁ ବହୁତ ଭଲ କାମ କରେ। ଯେତେ ଯାହା ଜିନିଷ ରଖନ୍ତୁ, ଘରେ ଯଦି ଗଛ ପୁରା ଗ୍ରିନେରୀ ଲୁକ୍ କରିଥିବେ ନା, ଘରଟା ବହୁତ ସୁନ୍ଦର ଲାଗେ। ତ ସେମିତି କିଛି କିଛି ଗଛ କଲେକ୍ଟ କରିକି କିଣାକିଣି କରିବାକୁ ଆମେ ଆସିଲୁ। ଆଉ କେତେ ସୁନ୍ଦର ସୁନ୍ଦର ପଟ୍ ଦେଖନ୍ତୁ, ମାନେ କେତେ ଡିଜାଇନର ପଟ୍ ଯାକ। ଆଉ ଏଇସବୁ ପଟ୍ ମାନଙ୍କରେ, ଛୋଟ ଛୋଟ ପଟ୍ ମାନଙ୍କରେ ଯଦି ସକୁଲେଣ୍ଟ ପ୍ଲାଣ୍ଟ ଯାକ ଲଗାଉଛନ୍ତି, ବହୁତ ବଢ଼ିଆ ଲାଗିବ ସେ, କାରଣ ସେଇଟା ଗ୍ରୋ ହେବାକୁ ବହୁତ ଟାଇମ୍ ଲାଗେ ଧୀରେ ଧୀରେ। ଆଉ ଏଇ ପଟ୍ରେ ବହୁତ ସୁନ୍ଦର ସେ ଦେଖାଯାଉଥିବ। ତ ଏମିତି କିଛି କିଛି ଭାବିକି ନର୍ସରୀ ଫର୍ସରୀ ବୁଲାବୁଲି କଲୁ। ତାପରେ ବି ନର୍ସରୀ ବୁଲାବୁଲି କରିସାରିଲା ପରେ ମୁଁ ଟିକେ ଅଲମାର୍ଟ ଯାଇଥିଲି, ମାନେ ଅଲମାର୍ଟ ଯେଉଁଠିକି କିଛି ଗ୍ରୋସରୀ ଆଇଟମ୍ ସବୁ ଅଣାଆଣି କରିବାକୁ ମୁଁ ଯାଇଥିଲି। ତାପରେ ଆମେ ଘରକୁ ରିଟର୍ଣ୍ଣ ହେଇଗଲୁ। ଆଉ ଏଇ ଯେଉଁ ପଟ୍ଟା ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଏ ପଟ୍ଟା। ଏ ପଟ୍ର ରେଟ୍ ହେଉଛି 5000 ଟଙ୍କା। ସୁନ୍ଦର ଜିନିଷକୁ କିଣିବାର ଅଛି ଯଦି, ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଏ ଦେଖ, କୁହ।
ଆଜି ମୁଁ ରୋଷେଇ କରିନି, ବଟ୍ ମୋ ସାଙ୍ଗ ଆଜି ଖାଇବାକୁ ଡାକିଥିଲେ। ତ ଆଜି ପୁରା ପଖାଳ ଦିବସ ଭଳିଆ ପୁରା ଭେଜିଟେରିଆନ୍ ପଖାଳ ଦିବସ ସେଲିବ୍ରେସନ୍ ହେଉଛି। କ'ଣ କ'ଣ ବଞ୍ଚି କହିବି? ଆଳୁ ଭର୍ତ୍ତା, ବାଇଗଣ ଚଟଣି, ଶାଗ ଭଜା, କଦଳୀ ଭଜା ଆଉ ଜହ୍ନି ଚିପ୍ସ, କଲରା ଚିପ୍ସ। ଓହୋ, ମନ ପୁରା ତୃପ୍ତି ହେଇଯିବ ଖାଇକି। ଏବେ ମାଛ ମିଳିଲାନି। ମାଛ ନ ମିଳିଲେ ବି ଏଇଟା ହେଉଛି ଶାନ୍ତି ଭୋଜନ। ଆସ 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 ଆସ, ଆଉ ଅପେକ୍ଷା କରି ହଉନି ଭାଇ, ସେ ଦୂରରେ।
ଏ ଦେଖ ଦେଖ ଦିନେ ଦେଖ, କଣ ଦେଖାଉ ଦେଖିଲ?
ୟେଲୋ କଲର।
ହଁ, କି ବଢିଆ ଲାଗୁଥିଲା। ସେ ପଛପଟେ ଗୋଟେ ଛୋଟ ହଳଦିଆ ଫୁଲଟା, ସେଇଠି ଗୋଟେ ଗ୍ରୀନ୍ ବୋଟଲଟା, ଏ ପାଖରେ ଧଳା ଧଳା ମାନେ ବହି।
ପୁରା ଟଚ୍ ଅଛି ନାଇଁ କି ଘରେ?
ଏଇଠି ଟିକେ ଧଳାର ମାନେ ଘରର ଗୋଟେ ମାନେ
ଗୋଟେ ୟୁନିକ୍ ଜିନିଷ ଦେଖିଥିବେ, ସେ ଫଟୋରେ ବି ୟେଲୋ ଦି ଜଣ ଯାକ ଅଛନ୍ତି।
ହଁ, ଏ ହେଉଛନ୍ତି ଆମ ଲିଲିନ, ତାଙ୍କର କଲର କମ୍ବିନେସନ ବହୁତ ବଢିଆ। ଏ ହେଉଛନ୍ତି ତାଙ୍କର wall, photo wall, romantic photo wall. ଦେଖ ଦେଖ, କେଡ଼େ ସୁନ୍ଦର। ଏଇ ୱାଲ୍ର ହିରୋଇନକୁ ତ ଦେଖିଲ, ହିରୋକୁ ଦେଖ। ହିରୋ କାଇଁ?
ହିରୋ ଲୁଚି ଯାଇଛନ୍ତି। ଆରେ ଆସ।
ହିରୋ।
ଫେଲ ଗରମ ହେଲା, ଖାଇବା ଖାଇବା ଖାଇବା, ଭୋକ ହେଲା।
ହିରୋ ଲୁଚୁଛନ୍ତି, ନାଜ ମାଡୁଛି।
ଜାଣିପାରିଲିନି, ସେ ଉପରୁ ଚିପିଲା ବେଳକୁ ଭାତଟା ବହୁତ ଠିକ ଲାଗୁଥିଲା।
ବନ୍ଧୁ, ପଖାଳ ଆଜି ଦେଖିକି କ'ଣ ଲାଗୁଛି?
କିନ୍ତୁ ଯେତେବେଳେ ଖୁସି।
ଖୁସି। ଦହି ପଡ଼ିଛି। ୱାଓ, ତମ ସାମ୍ନାରେ କେତେ ସୁନ୍ଦର ଥାଳି ରଖା ହେଇଛି।
କି ଖୁସି! ସବୁବେଳେ ମୁଁ ରୋଷେଇ କଲା ବେଳକୁ ଆଜି କିଏ ଗୋଟେ ଖାଇବାକୁ ଦଉଛି, ଓହୋ।
କ'ଣ ଲାଗୁଛି ପଖାଳ?
ପଖାଳ ଖାଇଲା ପରେ ନିଦ।
ହଁ, ଆଜି ମୁଁ ଏବେ
ମୁଁ ବେଶୀ ଏକ୍ସାଇଟେଡ୍।
ଆଜି ମାନେ ସକାଳଠୁ ଖାଲି ବାହାରେ ଖିଆପିଆ ଚାଲିଛି। ଓହୋ, ଆଜି ଯେମିତି ଲାଗିଲା କି ମାନେ ମୁଁ ପୁରା ଆଜି ରିଲାକ୍ସ, ଆଉ ଖାଲି ଖାଇବା ମୋତେ ମିଳୁଥିଲା। ଆଜି ଭାଗ୍ୟ କରିଥିଲି ମୁଁ, ଆଜି ମୋତେ ଏତେ ଟେଷ୍ଟି ଟେଷ୍ଟି ଖାଇବା ସବୁ ମିଳିଲା। ହଉ, ତ ରାତି ରୋଷେଇଟା ତ କରିବାକୁ ପଡ଼ିବ। ରାତିରେ କିଏ ପୁଣି ଖାଇବାକୁ ଦେବ? ତ ମୁଁ ସେଥିପାଇଁ କ'ଣ କରୁଥିଲି, ସବୁ ଯାକ ମାନେ ଟିକେ ଆମର ବିନ୍ସ, ଗାଜର, ଟିକେ ମଟର ସବୁ ପକେଇକି ଆଉ ଏଇ ଛତୁ ସବୁ ପକେଇକି ଗୋଟେ ଏମିତି ପ୍ରେସର କୁକର୍ ସିଟି ମାରିଦେବି, ଟିକେ ବିରିୟାନୀ ମସଲା ଗୁଣ୍ଡ ପକେଇକି। ତ ସେଇଟା ଭାବୁଛି ସେମିତି ପ୍ରିପେୟାର କରିଦେବି। ତ ମୁଁ ବିନ୍ସ ଗାଜର ତ ସବୁ କାଟି ସାରିଲିଣି, ଟିକେ ମସରୁମଟା ଟିକେ ଛଡ଼ଉଛି ଏବେ। ଆକ୍ଚୁଆଲି ସକାଳୁ ଯେଉଁ ନର୍ସରୀ ଯାଇଥିଲୁ, ଏତେ କିଛି ମାନେ ମୁଁ ଆଣିପାରିଲିନି। କେବଳ ସେ ଯେଉଁ ପଟ୍ର ପ୍ଲେଟ୍ସ ଯାକ ନେଇକି ଆସିଲି, ଆଉ ଗଛ କିନ୍ତୁ ଆଣିନଥିଲି। ତାପରେ ମୁଁ ସନ୍ଧ୍ୟାବେଳକୁ ମୋତେ ଏବେ ତ ମୁଁ ଗଲି, ମୋତେ ଏବେ ସବୁ ଗଛ, ବଢ଼ିଆ ବଢ଼ିଆ ଗଛ ମୁଁ ନେଇକି ଆସିଛି। ଆଉ ସବୁ ଗଛ ତ ବାହାରେ ରଖିଛି, ଆଉଟଡୋର୍ ପାଇଁ ଆଣିଛି, ଇନଡୋର୍ ପାଇଁ କିଛି ନାହିଁ। ଇଏ ଦେଖନ୍ତୁ, ଏଇ ଯେଉଁ ବେମ୍ବୋ ପ୍ଲାଣ୍ଟ ଅଛି, ଏଇଟା ହେଉଛି ମାନେ ସ୍ପାଇରାଲ ବେମ୍ବୋ ପ୍ଲାଣ୍ଟ କୁହନ୍ତି। ତ ଏଇଟା ମୁଁ ଗୋଟେ ନେଇକି ଆସିଲି, ବାକି ସବୁ ଆଉଟଡୋର୍ ଅଛି, ସେଇଟା ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏମିତି ମାନେ ଆ ପାଇଁ ପଟ୍ ତ ନାହିଁ, ତ ବାସ୍ ମୁଁ ଗୋଟେ ଗ୍ଲାସ୍ ବୋଟଲ ଭିତରେ ଆକୁ ଏମିତି ରଖିଦେଇଛି। ତ ମୋତେ ବହୁତ ଭଲ ଲାଗିଲା ଏ ଗଛଟା। ଘରକୁ ଯେତେବେଳେ ଗଛ ନେଇକି ଆସେ ନା, ମୋତେ ଭାରି ଖୁସି ଲାଗେ। ମାନେ ମୋତେ ଏମିତି ଲାଗେ ଗଛ ଯାକ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିଦିଅନ୍ତୁ ଆଉ ଫୁଲ ଦିଅନ୍ତୁ। ଆକ୍ଚୁଆଲି ମୁଁ ନା ଗୋଟେ ପ୍ଲାନ୍ରେ ମାନେ ଗଛ କିଣୁଛି। କ'ଣ କହିଲେ, ମୁଁ ଯଦି ମାନେ ଖାଲି ଫୁଲ ଗଛ ମାନେ ଆଣେ, ସେ ଫୁଲ ଗଛର ମେଣ୍ଟେନାନ୍ସ ବହୁତ ମାନେ ବହୁତ କରିବାକୁ ପଡ଼େ। ଫୁଲ ନ ଫୁଟିଲେ ଭାରି ଦୁଃଖ ଲାଗେ। ତ ମୁଁ କ'ଣ କରୁଛି ନା, ସବୁ ମାନେ ବହୁତ ଭେରାଇଟିର ଯେଉଁ ଲିଭ୍ସ ଥାଏ ନା, ପତ୍ର ଯାକ, ଡେକୋରେଟିଭ୍ ଲିଭ୍ସ ଯାକ ଥାଏ, ସେଇ ଯେଉଁ ସେମିତି ଗଛ ଯାକ ନେଇକି ଆସୁଛି ଆଉଟଡୋର୍ ପାଇଁ, ଯେଉଁଟାକି ଫୁଲ ତ ଦେବନି କିନ୍ତୁ ଗଛଟା ଦେଖିବାକୁ ଲୁକ୍ଟା ବହୁତ ଭଲ ଲାଗିବ। ତ ସେଇ ପ୍ଲାନ୍ରେ ମୁଁ କିଛି କିଛି ଗଛ ଆଣିଲି। ଆଉ ଇଏ ମୋତେ କହିଲେ ଫୁଲ ଗଛ ନଉନ, ଫୁଲ ଗଛ ନଉନ। ତ ସେଥିପାଇଁ ମୁଁ କ'ଣ କଲି, ଟିକେ ଫୁଲ ଗଛ ବି ନେଇକି ଆସିଛି। ଆଉ ଦେଖାଯାଉ, କିନ୍ତୁ ଏଇଟା କି ସିଜନାଲ୍, ଏଇଟା 4-5 ମାସ ପର୍ଯ୍ୟନ୍ତ ଫୁଲ ଫୁଟିବ। ସିଏ 4-5 ମାସ କହୁଛନ୍ତି, ବଟ୍ ମୋତେ ଯାହା ଲାଗୁଛି କି ଏଇ 2-3 ମାସ ଫୁଲ ଫୁଟିବ। ଆଉ ତାପରେ ପୁଣି ପ୍ଲାଣ୍ଟ ଚେଞ୍ଜ କରିବାକୁ ପଡ଼ିବ, ପୁଣି ସେଇ ସିଜନ୍ ୱାଇଜ୍ ପ୍ଲାଣ୍ଟ ନେଇକି ଆସିବାକୁ ପଡ଼ିବ। ତ ଗଛ ମାନେ ହିଁ ସେଇଆ, କ'ଣ କରିବା। ଆଉ କାଲି ହେଉଛି ଫଗୁ ଦଶମୀ। ଆଉ ମା କହିଲେ କି କାଲି ସକାଳେ ଟିକେ କଞ୍ଚା ଆମ୍ବ, ଗୁଡ଼, ଚଣା ମିଶେଇକି ଭୋଗ ଲଗେଇଦେବୁ ଆଉ ଟିକେ କ୍ଷୀରି କରିବା ପାଇଁ। ତ କାଲି ସକାଳେ ମୁଁ କଞ୍ଚା ଆମ୍ବ ମାନେ ନେଇକି ଆସିଛି, ଆଉ ମା କହିଲେ କ୍ଷୀରି କରିବା ପାଇଁ, ତ କାଲି ମୁଁ ଟିକେ କ୍ଷୀରି ବି କରିକି ପୂଜା କରିଦେବି। ତ ପ୍ରଥମେ ମୁଁ ଏଇଠି ପକାଇ ଦେଉଛି ଆମର ଘିଅ। ଆଉ ଘିଅ ଟିକେ ଗରମ ହେଲେ ସେଥିରେ ଆମେ ପକାଇଦେବା ଗରମ ମସଲା, ଗୋଟା ଗରମ ମସଲା। ତାପରେ ସେଥିରେ ମୁଁ ପକାଇ ଦେଉଛି ଆମର ପିଆଜ। ପିଆଜକୁ ଜଷ୍ଟ ମୁଁ 1 ମିନିଟ୍ ଖଣ୍ଡେ ଭାଜିବି। ପିଆଜ ଟିକେ ଭାଜିଗଲା ବେଳକୁ ମୁଁ ସେଥିରେ ପକାଇଦେବି ଆମର ଯେଉଁ ରଖିଥିଲି କାଟିକି ବିନ୍ସ, ଗାଜର ଆଉ ଆମର କ'ଣ କହିଲେ ଛତୁ, ଆଉ ଏଇସବୁ ଜିନିଷ ମୁଁ ଏଥିରେ ବର୍ତ୍ତମାନ ପକାଇଦେବି। ତ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ଛତୁର ଯେଉଁ ପାଣିଟା ଥିବ ସେଇଟା ପାଣି ପୁରା ମରିଯିବ, ଭଜା ଭଳିଆ ଡ୍ରାଏ ଭଳିଆ ଭଜା ହେଇଯିବ। ବେଶ ବେଶୀ ଭଜା ଭାଜିଲା ଭଳିଆ କୁକ୍ କରିବେନି, ଜଷ୍ଟ ଟିକେ କରିଦେବେ। ଆଉ ସେଥିରେ ଲୁଣ ପକାଇ ଦିଅନ୍ତୁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ ଏଇଟାକୁ କିଛି ସମୟ ଭାଜି ଦିଅନ୍ତୁ, ଯେଉଁଟାକି ପୁରା ପାଣି ପୁରା ତା'ର ମରିଯିବ। ତ ମୁଁ ଏଇଠି ପ୍ରପର୍ ବିରିୟାନୀ ପକାଉନି, ଦହି ପକାଇକି ବନେଇଲା ଭଳିଆ। ମୁଁ ଜଷ୍ଟ ଟିକେ ବିରିୟାନୀ ମସଲା ଗୁଣ୍ଡ ଦେଇକି ଏଟାକୁ ଜଷ୍ଟ ଝଟପଟ ବନେଇଦେବି, ଯେଉଁଟାକି ଇନଷ୍ଟାଣ୍ଟ ଆପଣ ପ୍ଲେନ୍ ଖାଇପାରିବେ। ଆଉ ଆପଣ ଚାହିଁଲେ ଦହି ସହିତ ବି କମ୍ବିନେସନ୍ କରିକି ଖାଇପାରିବେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଯେଉଁ ପୁରା ପାଣି ଛାଡ଼ିକି ମସରୁମ୍ଟା ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ମୁଁ କ'ଣ କରିଦେଉଛି, ଏଥିରେ ପକାଇଦେବି ଚାଉଳ। ଏଇଟା ହେଉଛି ମୁଁ ଉଷୁନା ଚାଉଳ ୟୁଜ୍ କରୁଛି, ଆପଣ ଚାହିଁଲେ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଅରୁଆ ଚାଉଳ ୟୁଜ୍ କଲେ ଏଇ ମାନେ ବିରିୟାନୀଟା ବହୁତ ଭଲ ଲାଗିବ, ବଟ୍ ମୁଁ ଟିକେ ଉଷୁନା ଚାଉଳ ବେଶୀ ପ୍ରିଫର୍ କରେ। ତ ସେଥିପାଇଁ ମୁଁ ଏଇଠି ଉଷୁନା ଚାଉଳ ପକାଇଦେଲି। ତ ଏବେ ଚାଉଳକୁ ବି ଟିକେ ପରିବା ସହିତ 1-2 ମିନିଟ୍ ପାଇଁ ଭାଜି ଦେଉଛି। ଏବେ ମୁଁ ପକାଇ ଦେଉଛି ଆମର ବିରିୟାନୀ ମସଲା ଗୁଣ୍ଡ ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଲି। ଆଉ ଦେଖନ୍ତୁ, ବିରିୟାନୀର କଲର୍ ପୁରା ଚେଞ୍ଜ ହେଇଗଲା, ମାନେ ରାଇସ୍ର ଯେଉଁ ଧଳା ଥିଲା ସେଇଟା ଟିକେ ବିରିୟାନୀ କଲର୍କୁ ପଳେଇ ଆସିଲା। ତ ଏବେ ଆମେ କ'ଣ କରିବା, ଦରକାର ଅନୁଯାୟୀ ପାଣି ଦେଇଦେବା, ମାନେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି, ସେଇ ହିସାବରେ ବର୍ତ୍ତମାନ ମୁଁ ଏଥିରେ ପାଣି ପକାଇ ଦେଉଛି। ତ ଏବେ ଏଇଟାକୁ କ'ଣ କରିବା, ବଢ଼ିଆ ସେ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ୟାକୁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏଇଠି ଆମର ବିରିୟାନୀ ରାଇସ୍ ରେଡ଼ି। ତ ଏଇଠି ମୋର ଦେଖିଲେ ବିରିୟାନୀ ରାଇସ୍ ମୁଁ କେମିତି ବନେଇଲି। ତ ଏମିତି ମୁଁ ଝଟପଟ ମାନେ କିଛି ମୁଡ୍ ନଥିଲେ ଏମିତି ହିଁ ମୁଁ କିଛି ବନେଇକି ରାତିରେ ଡିନର୍ କରିଦିଏ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଯାଉଛୁ ଖାଇବାକୁ, ଏବେ ହେଲାଣି 9:30 ହେଲାଣି, ଆଉ ଖାଇଦେଉଛି। ଆଉ ଆଜି ହେଉଛି ସାଟର୍ଡେ, ତ ସେଥିପାଇଁ ଶୀଘ୍ର ଶୋଇପଡ଼ିବି ଆହୁରି ଯାଉଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.